You.
SBI ଗ୍ରାହକମାନଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଯଦି ଆପଣ ଜଣେ SBI user, ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର ଆଉ ଆପଣଙ୍କୁ ମିଳିବ ଅଧିକ ଲାଭ। ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ରେପୋ ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଲୋନ୍ ଉପରେ ସୁଧହାର ବଢ଼ିବା ବ୍ୟତୀତ ଜମାରାଶି ଉପରେ ମଧ୍ୟ ସୁଧହାର ବଢ଼ାଯାଇଛି। ଅର୍ଥାତ୍ ଗ୍ରାହକଙ୍କୁ ନିଜର ଜମାରାଶି ଉପରେ ଅଧିକ ସୁଧ ମିଳିବ। ଏହା ମଧ୍ୟରେ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଅର୍ଥାତ୍ SBI ସୁନିଶ୍ଚିତ ଜମାରାଶି ଅର୍ଥାତ୍ FD ଉପରେ ମିଳୁଥିବା ସୁଧହାର ବୃଦ୍ଧି କରିଛି। କେନ୍ଦ୍ରୀୟ ବ୍ୟାଙ୍କର ନୂତନ ଦର ଜୁଲାଇ 15ରୁ ଲାଗୁ ହୋଇଛି। ବ୍ୟାଙ୍କ 2 କୋଟିରୁ କମ୍ FD ଉପରେ ସୁଧହାର ବଢ଼ାଇଛନ୍ତି। ବ୍ୟାଙ୍କ ଏକ ବର୍ଷରୁ ଏବଂ 2 ବର୍ଷରୁ କମ୍ ସମୟରେ ମ୍ୟାଚୁର ହୋଇଥିବା ଜମାରାଶି ଉପରେ ସୁଧହାର ବୃଦ୍ଧି କରିଛନ୍ତି। ତେବେ 7 ଦିନରୁ 45 ଦିନ ମଧ୍ୟରେ ମ୍ୟାଚୁର ହୋଇଥିବା ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର 3.50% ରଖିଛି SBI। ଏପରି ବ୍ୟାଙ୍କ 46 ଦିନରୁ 179 ଦିନରେ ମ୍ୟାଚୁର ହୋଇଥିବା FD ଉପରେ 4% ସୁଧହାର ଦେବା ଜାରି ରଖିଛି। ଆଉ ଠିକ୍ ସେମିତି 180 ଦିନରୁ 210 ଦିନ ପର୍ଯ୍ୟନ୍ତ ମ୍ୟାଚୁର ହୋଇଥିବା ଜମାରାଶି ଉପରେ SBI 4.25% ସୁଧହାର ଦେଉଛି। ଆଉ ଏହା ସହିତ 211 ଦିନରୁ ଏକ ବର୍ଷରୁ କମ୍ ସମୟରେ ହୋଇଥିବା ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ ନିଜର ସୁଧହାର 4.50% ସ୍ଥିର ରଖିଛି। ଆଉ ଏକ ବର୍ଷରୁ ଅଧିକ କିନ୍ତୁ 2 ବର୍ଷରୁ କମ୍ ସମୟରେ ମ୍ୟାଚୁର ହୋଇଥିବା ଜମାରାଶି ଉପରେ ଏବେ 5.25% ସୁଧହାର ମିଳୁଛି। ପୂର୍ବେ ଏହା 4.75% ଥିଲା। ସେହିପରି ବ୍ୟାଙ୍କ 2 ବର୍ଷରୁ ଅଧିକ ଏବଂ 3 ବର୍ଷରୁ କମ୍ ସମୟରେ ମ୍ୟାଚୁର ହୋଇଥିବା FD ଉପରେ 4.25% ଏବଂ 3 ବର୍ଷ ଏବଂ 10 ବର୍ଷ ଭିତରେ ମ୍ୟାଚୁର ହୋଇଥିବା ଫିକ୍ସଡ ଡିପୋଜିଟ୍ ଉପରେ 4.50% ସୁଧ ଦେବା ଜାରି ରଖିଛି। ତେବେ ଆପଣଙ୍କର SBIରେ ଆକାଉଣ୍ଟ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।